ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ୭ ଡିସେମ୍ବର ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଜାଣିବା କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ ସବୁ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡିଓରେ ଜାଣିବା। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଡିସେମ୍ବର ୭ ତାରିଖ ଶନିବାର, 2019 ମସିହା, ମାର୍ଗଶିର ମାସ, ଶୁକ୍ଳ ପକ୍ଷ, ବିଛା 21 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଦଶମୀ ପ୍ରାତଃ 6 ଘଟିକା 29 ମିନିଟ ପର୍ଯ୍ୟନ୍ତ, ରେବତୀ ନକ୍ଷତ୍ର ରାତ୍ର 2 ଘଟିକା 11 ମିନିଟ ପର୍ଯ୍ୟନ୍ତ, ମୀନଚନ୍ଦ୍ର ରାତ୍ର 2 ଘଟିକା 11 ମିନିଟ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 7 ଘଟିକା 49 ମିନିଟରୁ ଦିବା 9 ଘଟିକା 49 ମିନିଟ ମଧ୍ୟେ, ଦିବା 11 ଘଟିକା 59 ମିନିଟରୁ ଦିବା 2 ଘଟିକା 53 ମିନିଟ ମଧ୍ୟେ, ସନ୍ଧ୍ୟା 5 ଘଟିକା 3 ମିନିଟରୁ ରାତ୍ର 12 ଘଟିକା 57 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଅଷ୍ଟମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନଟି ଆପଣଙ୍କର ଲାଭ ଭରା ରହିବ। ଯେଉଁ ବି କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳତା ପାଇବେ। ଶାରୀରିକ ଉର୍ଜା ମଧ୍ୟ ମଜବୁତ ହୋଇ ରହିବ, ମନ ପ୍ରସନ୍ନଚିତ ରହିବ, କାର୍ଯ୍ୟ କରିବାର ଗତି ମଧ୍ୟ ବୃଦ୍ଧି ପାଇବ। ମ୍ୟାରେଡ ଲାଇଫରେ ବି ଆଜିର ଦିନରେ ମଧୁରତା ଆସିବ। କହିବାକୁ ଗଲେ ସମୟ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ବିଜନେସକୁ ନେଇ ମଧ୍ୟ ପାର୍ଟନରସିପ କରୁଥିଲେ ଆଜି ଲାଭବାନ ହେବେ। ଡେଲିର ଇନକମ ମଧ୍ୟ ଡବଲ ହୋଇଯିବ। ପୁରା ଦିନ କହିବାକୁ ଗଲେ ଆପଣଙ୍କ ପାଇଁ ଲାଭ ଭରା ରହିବ। ଯାତ୍ରାରେ ବି ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢାରେ କନସେନ୍ଟ୍ରେଟ କରିବେ। ପର୍ସନାଲିଟିରେ ମଧ୍ୟ ଚାର ଚାନ୍ଦ ଦେଖିବାକୁ ମିଳିବ। କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ତା ସହିତ ଏହି ଦିନ ଆପଣଙ୍କ ପାଇଁ ରୋମାଣ୍ଟିକ ସାବ୍ୟସ୍ତ ହେବ। ତେଣୁ ଏହି ଦିନରେ ନିବେଶ କଲେ ଲାଭ ହିଁ ଲାଭ ମିଳିବ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଗୃହର ଈଶାଣ କୋଣରେ ଘିଅର ଦୀପଟିଏ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ। ଏହା ସହ ଛୋଟ ଛୋଟ ପିଲାଙ୍କୁ କିଛି ସୌଖିନ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ୭ ନଭେମ୍ବରର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।